ନମସ୍କାର ବନ୍ଧୁମାନେ, ଜୟ ମା ତାରିଣୀ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି। ଆଜି ମୁଁ ଆପଣମାନଙ୍କ ପାଇଁ ବିରି ଗୋଟେ ରେସିପି ଆଣିଛି। ବିରି ବରା ବନେଇବା। 200 ଗ୍ରାମ ବିରି 3 ଘଣ୍ଟା ଭେଦେଇକି ରଖିଥିଲି। ତାପରେ 10ଟା କଞ୍ଚା ଲଙ୍କା ଦେଇ ବାଟିକି ରଖିଛି ମୁଁ। କିଛି ଭୃଷଙ୍ଗ ପତ୍ର ଦେବା, କିଛି ପିଆଜ କାଟିକି ରଖିଛି ଦେବା, 100 ଗ୍ରାମ ସୁଜି ନେଇଛି, ପରିମାଣ ଅନୁସାରେ ଲୁଣ। ଏବେ ଆମେ ଭୃଷଙ୍ଗ ପତ୍ର ମିଶାଇବା। କାଟି ରଖିଥିବା ପିଆଜ ଦେଇଦେବା। ସୁଜି ଦେଇଦେବା, ପରିମାଣ ଅନୁସାରେ ଲୁଣ ଦେବା। ଏବେ ଆସ୍ତେ ଆସ୍ତେ ଗୋଳେଇବା। ବିରି ବରା ଖାଇବାକୁ ସମସ୍ତେ ଭଲ ପାଆନ୍ତି। ଆପଣମାନେ ଏଇ ଭାବେ ଏଇ ପ୍ରୋସେସ୍ରେ ବନେଇବେ, ଦେଖିବେ ଭଲ ହିଁ ଲାଗିବ। ଦେଖନ୍ତୁ, ମୁଁ ଭଲ ଭାବରେ ଫେଣ୍ଟି ନେଇଛି। ଯେତେ ଭଲ ଭାବରେ ଫେଣ୍ଟିବେ ସେତେ ବରାଟା ସଫ୍ଟ ହେବ, ଖାଇବାକୁ ଟେଷ୍ଟ ହେବ। ଏଇ ଭାବରେ ଫେଣ୍ଟିବେ। ଗ୍ୟାସ୍ ଅନ୍ କରି କଢ଼ା ବସାଇ ଦେଇଛି। କଢ଼ାରେ ତେଲ ଦେଇ ଦେଇଛି। ତେଲ ଗରମ ହେଉଛି, ତାପରେ ବରା ଦେବା। ତେଲ ଗରମ ହେଇଗଲାଣି ବନ୍ଧୁମାନେ। ଏବେ ଏଇ ଭାବରେ ନେବା, ହାତରେ ଦେବା, ଦେଇକି ଆସ୍ତେ କରି ଛାଡ଼ିଦେବା। ଏବେ ବରା ଓଲଟେଇବା। ଦେଖନ୍ତୁ କେତେ ସୁନ୍ଦର ଫୁଲି ଯାଉଛି। ଭଲ ଭାବରେ ଫେଣ୍ଟିଲେ ବରା ଗୁଡ଼ିକ ଭଲ ଭାବରେ ଫୁଲିବ। ଏହାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ଅତି ଭାଜିବା। ଏବେ ବରା ହେଇଗଲାଣି, କାଢ଼ିଦେବା। ଏଇଭାବେ ଆମେ ସବୁ ବରା ଭାଜିଦେବା। ଏବେ ଆମେ ବରା ଗୁଡ଼ିକ ଓଲଟେଇ ଦେବା। ବରା ଏବେ ଭାଜି ହେଇଗଲାଣି, କାଢ଼ିଦେବା। ବନ୍ଧୁମାନେ ଦେଖନ୍ତୁ, ବିରି ବରା ଏବେ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଖାଇବାକୁ ଖୁବ୍ ଟେଷ୍ଟି ହେବ। ଆପଣମାନେ ଏଇ ଭାବେ ଘରେ ବନେଇବେ। ଆପଣମାନଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗିବ, ତାହେଲେ ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରି ଜଣାଇବେ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା କେବେ ଭୁଲିବେନି, ସବସ୍କ୍ରାଇବ୍ କରିଦେବେ। ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ରହୁଛି, ଦେଖା ହେବ ନେକ୍ସଟ ରେସିପିରେ। Thank you, ନମସ୍କାର।